ତୁର୍କୀ ଓ ସିରିଆରେ ଭୂକମ୍ପ ବିଭୀଷିକା ପ୍ରଳୟଙ୍କାରୀ ସ୍ଥିତି ଆଣିଛି। ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା ଆଜି ଭାରତୀୟ ସମୟ ରାତି 2ଟା ସୁଦ୍ଧା 11,800 ଅତିକ୍ରମ କରିଛି। ପ୍ରତି ମିନିଟରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଉଦ୍ଧାର ପାଇଁ ଅପେକ୍ଷା କରି ଅନେକ ଲୋକ ଆଖି ବୁଜି ଦେଉଛନ୍ତି। ଭୂକମ୍ପ ଯୋଗୁଁ ତୁର୍କୀରେ ଧନଜୀବନର ଅକଳ୍ପନୀୟ କ୍ଷୟକ୍ଷତି ଘଟିଛି ଏବଂ ସିରିଆରେ ମାନବୀୟ ସଙ୍କଟ ଅତି ଚରମରେ ପହଞ୍ଚିଛି। ଆଜି ତୁର୍କୀରେ ଗାଜିଆଣ୍ଟେପ ପ୍ରଦେଶରେ ପୁଣି ଥରେ 4.3 ତୀବ୍ରତାର ଭୂକମ୍ପ ଆତଙ୍କ ବଢ଼ାଇ ଦେଇଛି। ଭୂକମ୍ପରୁ ଯେଉଁମାନେ ବଞ୍ଚି ଯାଉଛନ୍ତି, ସେମାନେ ଏବେ ପ୍ରବଳ ଥଣ୍ଡାରେ ଥରୁଛନ୍ତି। ବିଶେଷ କରି ଶିଶୁ ଏବଂ ବୃଦ୍ଧମାନଙ୍କ ପାଇଁ ପରିସ୍ଥିତି ଅତି ଜଟିଳ ହେଲାଣି। ଭୂକମ୍ପରୁ ବର୍ତ୍ତିଯାଇଥିବା ହତୟ ପ୍ରଦେଶର ଜଣେ 64 ବର୍ଷୀୟା ବୃଦ୍ଧା କହିଛନ୍ତି, "ଆମେ ଭୂକମ୍ପରୁ ବଞ୍ଚିଗଲୁ, କିନ୍ତୁ ଆମେ ଭୋକ ଏବଂ ଥଣ୍ଡାରେ ମରିଯିବୁ।" ସବୁଠି ଲୁହ, କୋହ ଓ ହାହାକାର ଭିତରେ ଲୋକ ଛଟପଟ ହେଉଛନ୍ତି। ତୁର୍କୀରେ ବିଶାଳ ଉଦ୍ଧାର ଅଭିଯାନ ଜାରି ରଖିଥିଲେ ମଧ୍ୟ ଏହା ପର୍ଯ୍ୟନ୍ତ ହେଉନାହିଁ। ଉଦ୍ଧାରକାରୀ ଦଳ ସାରା ରାତି ପ୍ରବଳ ଶୀତରେ ବି କାମ କରୁଛନ୍ତି। ତଥାପି ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜୁଛି। ପ୍ରବଳ ଥଣ୍ଡା ଏବଂ ବରଫ ବର୍ଷା ଉଦ୍ଧାର କାର୍ଯ୍ୟକୁ କଠିନ କରିଦେଇଛି। Bureau report.